ଏନ୍ସିଇଆରଟି ବହି ବିବାଦକୁ ନେଇ ସୁପ୍ରିମକୋର୍ଟ କ୍ଷୁବ୍ଧ। ନ୍ୟାୟପାଳିକା ଉପରେ ଆକ୍ରମଣ ବୋଲି କହିଲେ ପ୍ରଧାନ ବିଚାରପତି। ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକ ଏହାଦ୍ୱାରା କଣ ଶିଖିବେ ବୋଲି କଲେ ପ୍ରଶ୍ନ। ଏନ୍ସିଇଆରଟି ପାଠ୍ୟପୁସ୍ତକରେ ନ୍ୟାୟିକ ଦୁର୍ନୀତି ପ୍ରସଙ୍ଗକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ନୂଆଦିଲ୍ଲୀ ଓଡ଼ିଶା ଭବନର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅସୁରକ୍ଷିତ ହୋଇଥିବାରୁ ଭଙ୍ଗାଯାଇଥିଲା ପୁରୁଣା ଓଡ଼ିଶା ଭବନ କୋଠା। ଭଙ୍ଗାଯିବାର ବର୍ଷ ପରେ ନୂତନ ଓଡ଼ିଶା ଭବନର ହେଲା ଶିଳାନ୍ୟାସ। 7 ମହଲା ବିଶିଷ୍ଟ ହେବ ନୂଆ କୋଠା, ରହିବ 45ଟି କୋଠରୀ। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ମାର୍ଚ୍ଚ 5ରେ ନାମାଙ୍କନ ଦାଖଲ, ମାର୍ଚ୍ଚ 9ରେ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। ଆସନ୍ତା 16ରେ ଓଡ଼ିଶାର ଚାରୋଟି ଆସନ ପାଇଁ ଭୋଟ ଗ୍ରହଣ। ଏପ୍ରିଲ 2ରେ ସରୁଛି ଓଡ଼ିଶାର ଚାରି ସାଂସଦଙ୍କ କାର୍ଯ୍ୟକାଳ। ଅପରେସନ ଗ୍ରୀନ୍ କ୍ଲିନ୍ରେ କୋରାପୁଟ ପୋଲିସକୁ ବଡ଼ ସଫଳତା। 1800 ଲିଟର ଗଞ୍ଜେଇ ତେଲ ଜବତ। ଆନୁମାନିକ ମୂଲ୍ୟ ପ୍ରାୟ 200 କୋଟି। 100 କେଜି ଗଞ୍ଜେଇ ବି ଜବତ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଜଳାପୁର ଜଳଭଣ୍ଡାର ଭିତରେ ଚାଲିଥିଲା ୟୁନିଟ୍, ମାଷ୍ଟର ମାଇଣ୍ଡ ଫେରାର। ପୁଣି ଟଳିଲେ ଦୁଇ ମାଓବାଦୀ। ଛତିଶଗଡ଼ରେ ବିଜାପୁର ଇନ୍ଦ୍ରାବତୀ ନଦୀ ଅଞ୍ଚଳରେ ଏନକାଉଣ୍ଟର। ଦୁଇ ମାଓବାଦୀ ନିପାତ ସହ ଏସ୍ଏଲ୍ଆର୍ ରାଇଫଲ, ଇନସାସ୍ ରାଇଫଲ ଏବଂ ବିସ୍ଫୋରକ ଜବତ। ବରଗଡ଼ରେ ଦମଦମା ପୋଲର ସାଇଡ୍ ୱାଲ୍କୁ ଚଢ଼ିଗଲା ଘରୋଇ ବସ୍। ସମ୍ବଲପୁର ବରଗଡ଼ ଜାତୀୟ ରାଜପଥ ଅତାବିରା ପାଖରେ ଦୁର୍ଘଟଣା। 10 ସାମାନ୍ୟ ଆହତ, ଅତାବିରା ହସ୍ପିଟାଲରେ ଭର୍ତ୍ତି। ବଲାଙ୍ଗୀରରୁ ସମ୍ବଲପୁର ଯାଉଥିଲା ବସ୍, ଥିଲେ 25 ଯାତ୍ରୀ। ଏସ୍ଆଇଆର୍ ସର୍ଭେ ପାଇଁ ଓଡ଼ିଶା ଭିତରକୁ ପଶି ଆସିଥିବା ଦୁଇ ପଶ୍ଚିମବଙ୍ଗ ଅଧିକାରୀଙ୍କୁ ମାଡ଼ ଘଟଣାରେ ଆକ୍ସନ। ଶତାଧିକ ଲୋକଙ୍କୁ ଉଠାଇ ନେଲା ଜଳେଶ୍ୱର ପୋଲିସ। କାଲି ବାଲେଶ୍ୱର ଜିଲ୍ଲା ରାଜନଗର ପାଟଣା ଗାଁରେ ଘଟିଥିଲା ଅଘଟଣ। ପିଲାଚୋର ସନ୍ଦେହରେ ଅଧିକାରୀଙ୍କୁ ମାଡ଼ ମାରିଥିଲେ ଗ୍ରାମବାସୀ। ଇନଷ୍ଟାଗ୍ରାମରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଫଲୋଅର ସଂଖ୍ୟା ଟପିଲା 100 ମିଲିୟନ। ବିଶ୍ୱର ପ୍ରଥମ ରାଜନେତା ଭାବରେ ମୋଦିଙ୍କ ଐତିହାସିକ ମାଇଲଷ୍ଟୋନ୍। 2014ରେ ଇନଷ୍ଟାଗ୍ରାମରେ ଯୋଗ ଦେଇଥିଲେ ମୋଦି। 43.2 ମିଲିୟନ ଫଲୋଅର ସହିତ ଦ୍ୱିତୀୟ ସ୍ଥାନରେ ଡୋନାଲ୍ଡ ଟ୍ରମ୍ପ।